ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଟାଇପ୍ସ ଅଫ୍ ସେଣ୍ଟେନ୍ସର ପୂର୍ବ କ୍ଲାସ୍ରେ ମୁଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ୟୁସେଜ୍ କେମିତି କ'ଣ ସେଣ୍ଟେନ୍ସର ଫର୍ମେସନ୍ ସାରିଛି। ସୋ ଆଜି ପଢ଼େଇବା ଆଉ ଯେଉଁ ତିନିଟା ରହିଲା ଆପଣଙ୍କର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଇମ୍ପେରେଟିଭ୍ ସେଣ୍ଟେନ୍ସ ଏବଂ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଓକେ, ସୋ ଆମେ ବେସିକ୍ରୁ ପଢ଼ୁଛେ ଯେ ଗୋଟେ ସେଣ୍ଟେନ୍ସ କ'ଣ, ଏସବୁ କ'ଣ କେମିତି ବ୍ୟବହାର କରାଯାଏ। ସୋ କାଲି ଡିକ୍ଲାରେଟିଭ୍ ବିଷୟରେ ଜାଣିଥିଲେ। କାଲି ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଇଥିଲି ଯେ ହକି କାହାର ନ୍ୟାସନାଲ୍ ସ୍ପୋର୍ଟ? ଦେଖନ୍ତୁ, ହକି ଆମେ ଯେଉଁ ଭାବୁଛେ ଇଣ୍ଡିଆର ନ୍ୟାସନାଲ୍ ସ୍ପୋର୍ଟ, ସୋ ହକି ଇଣ୍ଡିଆର ନ୍ୟାସନାଲ୍ ସ୍ପୋର୍ଟ ନୁହେଁ। ଓକେ, ସୋ ହକି ହେଉଛି ପାକିସ୍ତାନର ନ୍ୟାସନାଲ୍ ସ୍ପୋର୍ଟ। ଏତିକି ମନେ ରଖନ୍ତୁ, ହକି ହେଉଛି ପାକିସ୍ତାନର, ଇଣ୍ଡିଆର ନୁହେଁ। ଓକେ, ଇଣ୍ଡିଆର ଆମେ ଭାବୁଛେ ଏଥିପାଇଁ କି 1924ରୁ ଅଲିମ୍ପିକରେ ଗୋଲ୍ଡ ମେଡ଼ାଲ ଜିତିବା ଆରମ୍ଭ କରିଛି ଇଣ୍ଡିଆ। ଏପର୍ଯ୍ୟନ୍ତ ଆଠଟା ସବୁଠୁ ଅଧିକ ଯଦି ହକିରେ କିଏ ଗୋଲ୍ଡ ମେଡ଼ାଲ ଆଣିଛି, ସିଏ ହେଉଛି ଇଣ୍ଡିଆ। ସବୁଠୁ ଅଧିକ ଆଠଟା ଗୋଲ୍ଡ ମେଡ଼ାଲ ଆଣିଛି ଇଣ୍ଡିଆ। ସୋ ସେଇ ସମୟରେ ସେଥିପାଇଁ ଇଣ୍ଡିଆରେ ଏତେ ଡୋମିନାଣ୍ଟ ଥିଲା ହକିର ଯେ ସେଥିପାଇଁ ହକିକୁ ବହୁତ ଲୋକମାନେ ଭଲ ପାଉଥିଲେ। ସେଥିପାଇଁ ତାକୁ ଆମର ଗୋଟେ ରାଷ୍ଟ୍ରୀୟ ଖେଳ ବୋଲି ଭାବି ନେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କନଷ୍ଟିଟ୍ୟୁସନରେ କୌଣସି ପ୍ରକାର ଲିଖିତରେ ନାହିଁ କି ହକି ହେଉଛି ଆମର ଜାତୀୟ ଖେଳ। ଏତିକି ମନେ ରଖନ୍ତୁ, ହକି ଆମର ଜାତୀୟ ଖେଳ ନୁହେଁ, ହକି ହେଉଛି ପାକିସ୍ତାନର ଜାତୀୟ ଖେଳ। ଯିବା ଏବେ ଆଜି ପଢ଼େଇବା କ'ଣ ରହିଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। କାଲି ଡିକ୍ଲାରେଟିଭ୍ ସେଣ୍ଟେନ୍ସ ସରିଥିଲା, ଆଜି ପଢ଼େଇବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନେ କ'ଣ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଉଛି ଆପଣଙ୍କର କୋଶ୍ଚିନ୍। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମିନ୍ସ ହେଉଛି ଆପଣଙ୍କର କୋଶ୍ଚିନ୍। କୋଶ୍ଚିନ୍ ଦୁଇ ଭାଗରେ ହେଇପାରିବ। ଗୋଟେ ହେଉଛି ଆପଣଙ୍କର ୟେସ୍ ଅର୍ ନୋ ଟାଇପ୍, ଆଉ ଗୋଟେ ହେଉଛି ଆପଣଙ୍କର WH type. Okay, ଆଚ୍ଛା, ପ୍ରଥମେ ଜାଣିବା ୟେସ୍ ଅର୍ ନୋ ଟାଇପ୍ କ'ଣ, WH type question କ'ଣ, କୋଶ୍ଚିନ୍ର ଫର୍ମାଟ୍ କ'ଣ। କୋଶ୍ଚିନ୍ର ଫର୍ମାଟ୍ ହେଉଛି ପ୍ରଥମେ ଆପଣଙ୍କର କ'ଣ ରହିବ ନା ଆପଣଙ୍କର ଅକ୍ସିଲାରୀ ଭର୍ବ ରହିବ, ମନେ ରଖନ୍ତୁ। ତାପରେ ଆପଣଙ୍କର ସବଜେକ୍ଟ ରହିବ। ବୁଝିହେଲା? ପ୍ରଥମେ ଆପଣଙ୍କର ଅକ୍ସିଲାରୀ ଭର୍ବ ରହିବ, ତାପରେ ଆପଣଙ୍କର ସବଜେକ୍ଟ ରହିବ। ଏଇଟା ହେଉଛି ଆପଣଙ୍କର ମେନ୍ ଜିନିଷ ମନେ ରଖିବାର ଅଛି ଯେ ଗୋଟେ କୋଶ୍ଚିନ୍ କେମିତି ଆମେ ଜାଣିବା ଯେ ଏଇଟା ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଛି ବୋଲି। ଓକେ, ଯିବା ଏବେ। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଉଛି। ମୁଁ କହିବି "Where he lives", ସେ କେଉଁଠି ବାସ କରୁଛି। Where he lives, ଏଇଟା ଗୋଟେ କୋଶ୍ଚିନ୍ ହେବ କି? ହେବ ନାହିଁ। କାହିଁକି ନା ଦେଖନ୍ତୁ, ମୁଁ କ'ଣ କହିଲି ଆପଣଙ୍କୁ ଯେ ସବଜେକ୍ଟ ପୂର୍ବରୁ କ'ଣ ରହିବା ଦରକାର ଗୋଟେ ନା ଅକ୍ସିଲାରୀ ଭର୍ବ। ଏଠି ଅକ୍ସିଲାରୀ ଭର୍ବ ଅଛି ନାହିଁ। ତ ଯେହେତୁ ଅକ୍ସିଲାରୀ ଭର୍ବ ନାହିଁ, ତେଣୁକରି ଏଇଟା ଗୋଟେ କୋଶ୍ଚିନ୍ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ନୁହଁ। ଓକେ, ବୁଝିହେଲା? ଯିବା ନେକ୍ସଟ ଯିବା। ଧର ମୁଁ କହିବି "Am I a doc?" ମୁଁ ଗୋଟେ ଡାକ୍ତର କି? Am I a doc? So first କ'ଣ ଆସିଲା ଆପଣଙ୍କର? ଅକ୍ସିଲାରୀ ଭର୍ବ ଆସିଗଲା। ସୋ ଯେଉଁଠି ଅକ୍ସିଲାରୀ ଭର୍ବ ଆସୁଛି ଏବଂ ଇଣ୍ଟରୋଗେଟିଭ୍ ଚିହ୍ନ ରହୁଛି, ତ ସେଇଟା ହେଉଛି ଆପଣଙ୍କର interrogative sentence. Am I a doc? Are you a farmer? ଯଦି ମୁଁ ସେଣ୍ଟେନ୍ସ ଲେଖିବି "Are you a farmer?" Question. Are you a farmer? First କ'ଣ ହେଲା ଆପଣଙ୍କର? ଅକ୍ସିଲାରୀ ଭର୍ବ, ତାପରେ ସବଜେକ୍ଟ, ତାପରେ ଆପଣଙ୍କର ରହିଲା କମ୍ପ୍ଲିମେଣ୍ଟ ବା ସବଜେକ୍ଟ ଯେଉଁଟା ଆସିଲା। ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରଥମେ ଚିହ୍ନିବା କ'ଣ ନା ପ୍ରଥମେ ୟୁଜ୍ କରିବା କ'ଣ ଆପଣଙ୍କର ଅକ୍ସିଲାରୀ ଭର୍ବ, ତାପରେ ଆପଣଙ୍କର ସବଜେକ୍ଟ, ତାପରେ ଆପଣଙ୍କର କମ୍ପ୍ଲିମେଣ୍ଟ। ଆଚ୍ଛା, ପ୍ରଥମେ ଦେଖିବା ଆପଣଙ୍କର ଯେ WH type କେମିତି ଲାଗୁଛି ଏବଂ ୟେସ୍ ଅର୍ ନୋ ଟାଇପ୍ କେମିତି ୟୁଜ୍ ହେଇକରି ହେଉଛି। ଆଚ୍ଛା, ଗୋଟେ ଫାଷ୍ଟ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଦେଖିବା। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ମୁଁ ଲେଖିବି କ'ଣ ନା ମୁଁ ଲେଖିବି "Hari is going to school." Hari is going to school. କାଲି ମୁଁ ପଢ଼େଇଛି ଆପଣ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଏଇଟା ହେଉଛି ପଜିଟିଭ୍ ସେଣ୍ଟେନ୍ସ, ଯେ କି ଗୋଟେ ସବଜେକ୍ଟ ରହିବ, ଗୋଟେ ଭର୍ବ ରହିବ, ଗୋଟେ ତା ସହିତ ଗୋଟେ କିଛି ଅବଜେକ୍ଟ ରହିବ ବା କିଛି କମ୍ପ୍ଲିମେଣ୍ଟ ରହିବ। ସେଟା ହେଲା ଆପଣଙ୍କର declarative sentence. Hari is going to school. ଆଚ୍ଛା, ଏଠି ଆପଣଙ୍କର ଦୁଇଟା ପ୍ରକାର କୋଶ୍ଚିନ୍ ହେଇପାରେ। ଗୋଟେ ହେଉଛି WH type, ଗୋଟେ ହେଉଛି ୟେସ୍ ଅର୍ ନୋ ଟାଇପ୍।
ୟେସ୍ ଅର୍ ନୋ ଟାଇପ୍ରେ ଆପଣଙ୍କୁ କ'ଣ କରିବାର ଅଛି ନା ସିମ୍ପଲି ସେ ସେଣ୍ଟେନ୍ସରେ ଅକ୍ସିଲାରୀ ଭର୍ବକୁ ଫାଇଣ୍ଡ ଆଉଟ୍ କରନ୍ତୁ। ଅକ୍ସିଲାରୀ ଭର୍ବ ଯିଏ ଅଛି ତାକୁ ମୂଳରେ ୟୁଜ୍ କରନ୍ତୁ। Hari is going to school. Hari ସ୍କୁଲକୁ ଯାଉଛି। ଅକ୍ସିଲାରୀ ଭର୍ବ କିଏ ଏଠି ନା ଇଜ୍। ଗୋଇଂଟା ହେଉଛି ଏଠି କ'ଣ ନା ମେନ୍ ଭର୍ବ। ତ yes or no type question ଇଜ୍ଟାକୁ ମୂଳରେ ବସେଇ ଦିଅନ୍ତୁ। କହିଲି ଏବେ ୟେସ୍ ଅର୍ ନୋ ଟାଇପ୍ କ୍ୱେଶ୍ଚିନ୍ରେ କ'ଣ କରିବେ ନା ଆପଣ ଖାଲି ଅକ୍ସିଲାରୀ ଭର୍ବକୁ ମୂଳକୁ ଆଣିବେ। Is Hari going to school? ସରିଲା, ଯାହା ଅଛି ସେଇଆ। ସୋ ଆପଣଙ୍କୁ ଗୋଟାଏ ଜିନିଷ ଖାଲି ମନେ ରଖିବାର ଅଛି ଯେ ଅକ୍ସିଲାରୀ ଭର୍ବ କିଏ। ଅକ୍ସିଲାରୀ ଭର୍ବ ଖୋଜନ୍ତୁ, ଅକ୍ସିଲାରୀ ଭର୍ବ ଖୋଜିକି ମୂଳରେ ୟୁଜ୍ କରନ୍ତୁ। Is Hari going to school? It is raining heavily. ଏବେ ଜୋରରେ ବର୍ଷା ହେଉଛି। Yes or no type question କଲେ କ'ଣ ହେବ? ଏପଟେ ଇଜ୍ ଅଛି, ହେଉଛି ଆପଣଙ୍କର କ'ଣ ଅକ୍ସିଲାରୀ ଭର୍ବ। ଏପଟୁ ମୂଳକୁ ନେଇ ଆସନ୍ତୁ ନା is it raining heavily question mark. Is it raining heavily? So ଆପଣଙ୍କର ଅକ୍ସିଲାରୀ ଭର୍ବ ମୂଳକୁ ପଳେଇ ଆସିଲା। ସୋ ଆପଣଙ୍କର କ'ଣ କରିଦେଲେ? ତାକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିଦେଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। She cooks meat. She cooks meat. ସେ ମାଂସ ରୋଷେଇ କରୁଛି। ସେ ମାଂସ ରୋଷେଇ କରୁଛି କି? ଦେଖନ୍ତୁ, ଅକ୍ସିଲାରୀ ଭର୍ବ କିଏ? ଏଠି ଅକ୍ସିଲାରୀ ଭର୍ବ ନାହିଁ। ମୁଁ କାଲି ପଢ଼େଇଥିଲି ଆପଣଙ୍କୁ, ଯେଉଁଠି ଅକ୍ସିଲାରୀ ଭର୍ବ ନାହିଁ ବା ଯେଉଁଠି ପ୍ରେଜେଣ୍ଟ ସିମ୍ପଲ୍ ହଉ ବା ପାଷ୍ଟ ସିମ୍ପଲ୍ ହଉ, ଯେଉଁଠି ଆପଣଙ୍କର ଡାଇରେକ୍ଟ ମେନ୍ ଭର୍ବ ୟୁଜ୍ ହେଇଛି, cook direct main verb use ହେଇଛି, ତ ସେଠି ଆପଣ କେଉଁ ଭର୍ବ ସାହାଯ୍ୟ ନେବେ ନା ଡୁ ଭର୍ବ ସାହାଯ୍ୟ ନେବେ। ଏଠି କ'ଣ ଅଛି? କୁକ୍ସ ଅଛି। ତାହେଲେ ଡୁର କ'ଣ ହେଇଯିବ ନା ଡଜ୍ ହେଇଯିବ। ଅକ୍ସିଲାରୀ ଭର୍ବ ଆପଣଙ୍କର କ'ଣ ଆସିଲା ନା ଡଜ୍। ସବଜେକ୍ଟ କିଏ ନା ସି। Does C. ତାପରେ ମୁଁ କ'ଣ କହିଥିଲି ଆପଣଙ୍କୁ ନା ଯେତେବେଳେ ଡୁ, ଡଜ୍, did ଲାଗିବ, ସବୁବେଳେ V1 form ଲାଗିବ। ସେଠି ଆଉ ଏସ୍, ଇଡି ଫିଡି କିଛି ଲାଗିବ ନାହିଁ। Does she cook meat question mark. Does she cook meat? ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିଦେବା। Ram helped the poor. Ram helped the poor. Yes or no type question କଲେ କ'ଣ ହେବ? ଦେଖନ୍ତୁ, ଏଠି କ'ଣ ଅଛି? ଭର୍ବ କ'ଣ ଅଛି ନା ହେଲ୍ପড ଅଛି, ମେନ୍ ଭର୍ବ ଲାଗିଛି। ଏଇଟା ହେଉଛି ଆପଣଙ୍କର ମେନ୍ ଭର୍ବ। ତ ମେନ୍ ଭର୍ବ ଥିଲେ ଆମର ତ କ'ଣ ଡାଇରେକ୍ଟ ତ କ୍ୱେଶ୍ଚିନ୍ ହେଇପାରିବନି। ଆମର ସାହାଯ୍ୟ ଅକ୍ସିଲାରୀ ଭର୍ବ ଦରକାର। ଅକ୍ସିଲାରୀ ଭର୍ବ କିଏ ଆସିବ ନା ଡୁ ଭର୍ବ। କେଉଁ ଟେନ୍ସରେ ଅଛି? Past tense. ତାହେଲେ ଡୁର ପାଷ୍ଟ ଟେନ୍ସ କ'ଣ ନା did. Ram helped the poor. ତାହେଲେ କ୍ୱେଶ୍ଚିନ୍ କଲେ କ'ଣ ହେଇଯିବ ନା did Ram help the poor question mark. ବୁଝିଗଲା କେମିତି କ୍ୱେଶ୍ଚିନ୍ ତିଆରି ହେଉଛି yes or no type question? Simply ଆପଣଙ୍କୁ କ'ଣ କରିବାର ଅଛି ନା ଅକ୍ସିଲାରୀ ଭର୍ବ ଫାଇଣ୍ଡ କରିବାର ଅଛି। ଯଦି ଅକ୍ସିଲାରୀ ଭର୍ବ ଲାଗିଛି, he is going, is he going? କାରଣ ଏଠି ଇଜ୍ ହେଉଛି ଅକ୍ସିଲାରୀ ଭର୍ବ, ଡାଇରେକ୍ଟ ବସେଇଲେ। କିନ୍ତୁ ଏଠି ଅକ୍ସିଲାରୀ ଭର୍ବ ନାହିଁ, ତେଣୁ ଆପଣଙ୍କୁ ଡୁ ଭର୍ବର ସାହାଯ୍ୟ ନେବାକୁ ପଡ଼ିଲା। ଦେଖନ୍ତୁ, ଧର ମୁଁ କହିବି they might come here. They might come here. ତାହେଲେ ଆକୁ ଯଦି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା, କ'ଣ କରିବା? ଏଠି ଅଛି କ'ଣ ଆପଣଙ୍କର? ମାଇଟ୍ ହେଉଛି ଆପଣଙ୍କର ମୋଡାଲ ଅକ୍ସିଲାରୀ। ଅକ୍ସିଲାରୀ ରହିଲା, ତ ଡାଇରେକ୍ଟ ବସେଇ ଦିଅନ୍ତୁ, ମୂଳକୁ ନେଇ ଆସନ୍ତୁ। କ'ଣ ହେବ ନା might they come here? Might they come here? So ଇଏ ହେଲା ଆପଣଙ୍କର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର yes or no type question. ଯେତେବେଳେ ଅକ୍ସିଲାରୀ ଭର୍ବ ଅଛି, ଡିରେକ୍ଟ ମୂଳକୁ ନେଇ ଆସନ୍ତୁ। ତାପରେ ସୋ ମୂଳରେ ଆପଣଙ୍କର ଅକ୍ସିଲାରୀ ଭର୍ବ ଲାଗିଲା, ତାପରେ ଆପଣଙ୍କର ଯଦି ସବଜେକ୍ଟ ଲାଗୁଛି, ଦେନ୍ ଆପଣଙ୍କର ମେନ୍ ଭର୍ବ ଲାଗିକିରି ଆପଣ କ'ଣ କଲେ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ୍ରିଏଟ୍ କଲେ। ଓକେ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି ଆପଣଙ୍କର। It may rain today. It may rain today. ଆଜି ବର୍ଷା ହେଇପାରେ। ଓକେ, ସୋ ଏଠି ଅକ୍ସିଲାରୀ ଭର୍ବ କିଏ ଆପଣଙ୍କର ନା ମେ। ମେ ଅଛି। ସୋ ମେ ଆପଣଙ୍କର କ'ଣ ହେଇଗଲା? ମୂଳକୁ ପଳେଇଗଲା। May it rain today question mark. So ଦେଖନ୍ତୁ, ପ୍ରଥମେ କ'ଣ ହେଲା ନା ଆପଣଙ୍କର ଅକ୍ସିଲାରୀ ଭର୍ବ ମୂଳକୁ ପଳେଇଲା, ତାପରେ ସବଜେକ୍ଟ ଇଟ୍ ଲାଗିଲା, ତାପରେ ଆପଣଙ୍କର ମେନ୍ ଭର୍ବ ରେନ୍ ଲାଗିଲା, ତାପରେ ଯାହା କମ୍ପ୍ଲିମେଣ୍ଟ ଅଛି, ତାପରେ ଲାଷ୍ଟକୁ କ୍ୱେଶ୍ଚିନ୍ ମାର୍କ ରହିଲା। ସୋ ଏଇଟା ହେଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କେମିତି ଫର୍ମେସନ୍ କରାଯାଏ ୟେସ୍ ଅର୍ ନୋ ଟାଇପ୍। ତାପରେ ଦେଖିବା ଏବେ WH type question. WH type question କେମିତି ନା WH type ଆପଣଙ୍କର ହେଉଛି କ'ଣ ନା ହ୍ୱାଟ୍ ଲାଗିଥିବ।
When ଲାଗିଥିବ, ଦେନ୍ ଆପଣଙ୍କର ହାଉ ଲାଗିଥିବ, ଦେନ୍ ଆପଣଙ୍କର ହ୍ୱେୟାର ଲାଗିଥିବ, which ଲାଗିଥିବ। ଏସବୁ ଜିନିଷ ହେଲା ଆପଣଙ୍କର କ'ଣ ନା WH ଟାଇପ୍ର କୋଶ୍ଚିନ୍ସ। ଦେଖିବା କ'ଣ ରହିଛି, ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ପ୍ରଥମେ ସେଣ୍ଟେନ୍ସ ଗୋଟେ ଲେଖିବା, He is staying here. ସେ ଏଠାରେ ରହୁଛି। ମୁଁ କୋଶ୍ଚିନ୍ କରିବି ସେ କେଉଁଠି ରହୁଛି, ତ କେଉଁଠି ଜାଗାରେ କ'ଣ ଲାଗିବ ଆପଣଙ୍କର? ହ୍ୱେୟାର। ଯେମିତି ପ୍ରିଭିୟସ୍ କୋଶ୍ଚିନ୍ ଯାହା ଥିଲା, ଇଏ ଏବେ ଡିଟୋ ସେଇଆ ହେଇଯିବ। ଆପଣ ଖାଲି କ'ଣ ନା ଯେଉଁଥିପାଇଁ ଯେଉଁ ପ୍ରୋନାଉନ୍ ୟୁଜ୍ ହେବ, ସେଇଟାକୁ ଆପଣ ଖାଲି ଲେଖିବାର ଅଛି। Here ପାଇଁ ହ୍ୱେୟାର ଲେଖିଲେ, ତେଣୁ here ଆଉ କୋଶ୍ଚିନ୍ରେ ରହିବ ନାହିଁ। ହ୍ୱେୟାର ଯାହା ଅକ୍ସିଲାରୀ ଭର୍ବ କିଏ ଅଛି ନା is, subject କିଏ ଅଛି? He. Where is he staying? So ଇଏ ହେଲା ଆପଣଙ୍କର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଫର୍ମେସନ୍। ଆଉ ଗୋଟେ ନେଇଯିବା ଏକ୍ଜାମ୍ପଲ୍ ଦେଖିବା। They can eat rice. So ଆକୁ ଯଦି ମୁଁ କରିବି, ରାଇସ୍ ଜାଗାରେ ମୁଁ ବସେଇବି କ'ଣ? ସେମାନେ ଭାତ ଖାଇପାରନ୍ତି। ମୁଁ ବସେଇବି କ'ଣ ଖାଇପାରନ୍ତି? ସୋ what ଲାଗିଲା। ଅକ୍ସିଲାରୀ ଭର୍ବ କିଏ ଅଛି? Can ଅଛି। What can, subject କିଏ ଅଛି? They. What can they eat? So ଆପଣଙ୍କର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର WH ଟାଇପ୍ର କୋଶ୍ଚିନ୍ ହେଇଗଲା। ଆଉ ଗୋଟେ ରହିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲରେ ଦେଖିକି ଜାଣିବା। He plays cricket. ସେ କ୍ରିକେଟ ଖେଳେ। ସୋ ମୁଁ ଯଦି ଆଉ କୋଶ୍ଚିନ୍ କରିବି କ୍ରିକେଟ ପାଇଁ ସେ କ'ଣ ଖେଳେ, ତ କ୍ରିକେଟ ପାଇଁ କ'ଣ ଲାଗିଲା ଆପଣଙ୍କର? What ଲାଗିଲା। ତ କ୍ରିକେଟ ଆଉ କୋଶ୍ଚିନ୍ ଆସିବନି, what ଲାଗିଲା। ଆଚ୍ଛା, ଏଠି ଅକ୍ସିଲାରୀ ଭର୍ବ ଅଛି କି? ଅକ୍ସିଲାରୀ ଭର୍ବ ନାହିଁ। ଅକ୍ସିଲାରୀ ଭର୍ବ ନଥିଲେ କ'ଣ କରିବା ନା ଡୁ ଭର୍ବ ସାହାଯ୍ୟ ନେବା। ଏଠି କ'ଣ ଅଛି? ପ୍ଲେଜ୍ ଅଛି। ତାହେଲେ କ'ଣ ହେଇଗଲା ନା ଡଜ୍। What does, subject କିଏ ନା ହି। ଯଦି ଡଜ୍ ଲାଗିଲା, ସେଠି V1ରେ ଖାଲି ରହିବ ଆପଣଙ୍କର କ'ଣ ନା ପ୍ଲେ ରହିବ। What does he play? ବୁଝିହେଲା? ଯଦି ଏଠି ପ୍ଲେଡ୍ ଥାନ୍ତା, ତାହେଲେ ଏଠି did ହେଇଥାନ୍ତା। What did he play? So ଏଇଟା ଥିଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଆପଣଙ୍କର ଗୋଟେ ହେଲା yes or no type questions, ଆଉ ଗୋଟେ ହେଲା WH ଟାଇପ୍ର କୋଶ୍ଚିନ୍ସ। ଓକେ, ସୋ ଏବେ ଯିବା ଆପଣଙ୍କର ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ସେଣ୍ଟେନ୍ସ କ'ଣ? ଇମ୍ପରେଟିଭ୍ ସେଣ୍ଟେନ୍ସ ହେଉଛି ଆପଣଙ୍କର କିଛି ଆଡ଼ଭାଇସ୍ ରହିବ, କମାଣ୍ଡ ରହିବ, ସଜେସନ୍ ରହିବ, ଅର୍ଡ଼ର ରହିବ। ତ ଏଗୁଡ଼ା ହେଲା ଆପଣଙ୍କର ଇମ୍ପରେଟିଭ୍ ସେଣ୍ଟେନ୍ସ। ମୋଷ୍ଟଲି ଆପଣଙ୍କର କ'ଣ ହୁଏ ନା ସେଣ୍ଟେନ୍ସ ଆପଣଙ୍କର ଆରମ୍ଭରୁ ଭର୍ବ ୟୁଜ୍ ହୁଏ। Okay, go there, go there, come here, go there, come here. Okay, so ଯେଉଁଠି ଆପଣଙ୍କୁ କିଛି କମାଣ୍ଡ ଦିଆଯାଉଛି, make him laugh, make him laugh. So ଏ ଜାଗାରେ ମନେ ରଖନ୍ତୁ ସବୁବେଳେ କ'ଣ ନା ଆପଣଙ୍କର ସବଜେକ୍ଟ ହେଉଛି you, subject ହେଉଛି you, ୟୁଟା ଲୁଚିକିରି ଅଛି। ଆରମ୍ଭ ହେଉଛି କେଉଁଠୁ ନା ଭର୍ବରୁ ଆରମ୍ଭ ହେଉଛି। ଓକେ, ସୋ ଏଇଟା ହେଲା ଇମ୍ପରେଟିଭ୍ ସେଣ୍ଟେନ୍ସ। ଆପଣ ମଧ୍ୟ କରିପାରିବେ, ତା ଦେହରେ ନେଗେଟିଭ୍ ଲଗେଇବେ। ନେଗେଟିଭ୍ ଲଗେଇଲେ କ'ଣ ହେବ ନା ଡାଇରେକ୍ଟ ମୂଳରେ ନୋ don't ଲାଗିବ। Okay, don't go there. Then ଆପଣ କରିବେ don't put him down. So imperative sentence ଏତିକି ମନେ ରଖନ୍ତୁ, କ'ଣ ନା ଆପଣଙ୍କର ସବୁବେଳେ ଭର୍ବରୁ ଆରମ୍ଭ ହେବ ଏବଂ ଗୋଟେ କମାଣ୍ଡ ଦିଆଯାଉଥିବ, ଅର୍ଡ଼ର ଦିଆଯାଉଥିବ, ଆଡ଼ଭାଇସ୍ ଦିଆଯାଉଥିବ ବା ସଜେଷ୍ଟ ଦିଆଯାଉଥିବ, ସେଇଟା ହେଲା ଆପଣଙ୍କର ଇମ୍ପରେଟିଭ୍ ସେଣ୍ଟେନ୍ସ। ଓକେ, ନେକ୍ସଟ ହେଉଛି ଆପଣଙ୍କର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ହେଉଛି ଆପଣଙ୍କର ବିସ୍ମୟ ସୂଚକ, ମାନେ ଆପଣଙ୍କର ସେଣ୍ଟେନ୍ସରେ ଏଣ୍ଡରେ ଗୋଟେ ଏକ୍ସକ୍ଲାମେସନ୍ ମାର୍କ ଥିବ, that is known as what? Exclamation mark. ଆଉ ଯଦି ରହିଲା, ସେଟା ହେଉଛି ଆପଣଙ୍କର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଓକେ, ସୋ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଚିହ୍ନିବା ତ ସହଜ, କିନ୍ତୁ ଫର୍ମେସନ୍ କେମିତି କରିବା? ଫର୍ମେସନ୍ ଦେଖନ୍ତୁ କେମିତି ହେବ। ମୁଁ କହିବି ଆପଣଙ୍କୁ she is beautiful, she is beautiful. ସେ ବହୁତ ସୁନ୍ଦର, ସେ ସୁନ୍ଦର, she is beautiful. ଦେଖନ୍ତୁ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଆପଣ କ'ଣ କରିବାର ଅଛି? ଯଦି ଭର୍ବ ପରେ ଖାଲି ଆଡ଼ଜେକ୍ଟିଭ୍ ରହୁଛି, ସେଠି ଆପଣ ହାଉ ୟୁଜ୍ କରନ୍ତୁ। ଯଦି ଗୋଟେ ଆପଣଙ୍କର "She is a very beautiful girl" ଅଛି, ଯଦି ଗୋଟେ ଫ୍ରେଜ୍ ରହୁଛି, ସେଠି what use କରନ୍ତୁ। ଓକେ, କହିବା ହାଉ ଅଛି, ବ୍ୟୁଟିଫୁଲ୍ ପାଇଁ କ'ଣ ଲାଗିବ ଆପଣଙ୍କର? ହାଉ ଲାଗିବ। ଓକେ, ତାପରେ ଯାହା ଆପଣଙ୍କର ଆଡ଼ଜେକ୍ଟିଭ୍ ଅଛି ବା ଆଡ଼ଭର୍ବ ଅଛି, ଯଦି ସିମ୍ପଲ୍ ମାନେ ଭର୍ବ ପରେ ଯଦି ଗୋଟିଏ ହିଁ କେବଳ କ'ଣ ଆଡ଼ଜେକ୍ଟିଭ୍ ଅଛି କିମ୍ବା ଆଡ଼ଭର୍ବ ଅଛି, ସେଠି ହାଉ ଲଗାନ୍ତୁ। How beautiful, how beautiful ଏଇଠି ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଙ୍ଗ କ'ଣ? ସି is, ଯେ ସବଜେକ୍ଟ ଆଗ ଆସିବ, ତାପରେ ଆପଣଙ୍କର ଭର୍ବ ଆସିବ। ମନେ ରଖନ୍ତୁ, ଯଦି ଭର୍ବ କରିକିରି ତାପରେ ସବଜେକ୍ଟକୁ ବସେଇବେ, ସେଠି ଆପଣଙ୍କର କ'ଣ ହେଇଯିବ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଯିବ। ମନେ ରଖନ୍ତୁ, ଯେତେବେଳେ ଏଇ କିଛି ସମୟ ପୂର୍ବରୁ କହୁଥିଲି ଆପଣଙ୍କୁ କ'ଣ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆପଣଙ୍କର କ'ଣ ଆସିବ? ଆଗ ଅକ୍ସିଲାରୀ ଭର୍ବ ଆସିବ, ତାପରେ ଆପଣଙ୍କର ସବଜେକ୍ଟ ଆସିବ। କିନ୍ତୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କ'ଣ ରହିବ ନା ଯାହା ରହିଲା, ଆପଣ ଯଦି ଏଠି ଫ୍ରେଜ୍ ଅଛି, ଫ୍ରେଜ୍କୁ ଉଠାଉଛନ୍ତି, କିମ୍ବା ଆଡ଼ଭର୍ବ ଅଛି, ଆଡ଼ଭର୍ବକୁ ଉଠାଉଛନ୍ତି, କିମ୍ବା ଆପଣଙ୍କର ଯଦି ଆଡ଼ଜେକ୍ଟିଭ୍ ଅଛି, ଆଡ଼ଜେକ୍ଟିଭ୍ ଉଠାଉଛନ୍ତି, ଆଉ ଯାହା ବାକି ରହିଲା ତାକୁ ତାପରେ ପୁଟ୍ କରନ୍ତୁ। ଓକେ, ହାଉ ବ୍ୟୁଟିଫୁଲ୍ ବଳିଲା କିଏ ନା she is. How beautiful she is. Okay, ଆଚ୍ଛା, ଦେଖିବା ଏବେ ଆଉ ଗୋଟେ ସେଣ୍ଟେନ୍ସ ନେବା। Sita is an intelligent girl. Intelligent girl. ଦେଖନ୍ତୁ, ଇଜ୍ ପରେ କ'ଣ ରହିଲା? ଆନ୍ ଇଣ୍ଟେଲିଜେଣ୍ଟ ଗର୍ଲ। ଗୋଟେ ଆପଣଙ୍କର କ'ଣ ରହିଲା? ନାଉନ୍ ଫ୍ରେଜ୍ ରହିଗଲା ନା ଫ୍ରେଜ୍ ଗୋଟେ ରହିଲା, ଆଡ଼ଜେକ୍ଟିଭ୍ ଫ୍ରେଜ୍ ରହିଲା। ସୋ କ'ଣ ହେବ ଏଠି ଆପଣଙ୍କର? ଦେଖନ୍ତୁ, ମୁଁ କହିଲି ଆପଣ ଯେତେବେଳେ ଗୋଟେ ଫ୍ରେଜ୍ ରହିବ, ଆପଣ କ'ଣ କରିବେ? ଏଠି ହ୍ୱାଟ୍ ଲଗାନ୍ତୁ। ହ୍ୱାଟ୍ ଲାଗିଲା, ହ୍ୱାଟ୍ ଲାଗିଲା। କ'ଣ ଫ୍ରେଜ୍, ଯେଉଁ ଫ୍ରେଜ୍ ଅଛି ସେ ଫ୍ରେଜ୍କୁ ପୁଟ୍ କରନ୍ତୁ। What an intelligent girl Sita is. ଲାଷ୍ଟକୁ ଆପଣ କ'ଣ ବସେଇବେ? ସୀତା ଇଜ୍। ଜମା ଇଜ୍ ସୀତା କରିବେନି। ଇଜ୍ ସୀତା କଲେ ଏଇଟା କୋଶ୍ଚିନ୍ ହେଇଯିବ, ଭୁଲ ହେଇଯିବ। ସୋ ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଆପଣ ମନେ ରଖନ୍ତୁ ଯେ ହ୍ୱାଟ୍ ଆଉ ହାଉ କେଉଁଠି ଲାଗିବ। ଯେଉଁଠି ହାଉ ଆପଣଙ୍କର ଗୋଟିଏ, ଏଇଠି ଆପଣ ହାଉ ମଧ୍ୟ ଲଗେଇ ପାରିବେ। ଏଇଠି ଦେଖନ୍ତୁ, ହାଉ ଲଗେଇକିରି କେମିତି ସେଣ୍ଟେନ୍ସ ହେବ। ମୁଁ କହିବି deer runs very fast. ଦେଖନ୍ତୁ, ରନ୍ସ ହେଲା ଆପଣଙ୍କର କ'ଣ? ଭର୍ବ। ଭର୍ବ ପରେ କ'ଣ ଅଛି? ଆଡ଼ଜେକ୍ଟିଭ୍ ଅଛି, ଏଠି ଆଡ଼ଭର୍ବ ଅଛି। ସୋ ଆଡ଼ଭର୍ବ ଅଛି ତ ଆଡ଼ଭର୍ବ ପାଇଁ ଆପଣ କ'ଣ ଲାଗିବ? ହାଉ ଲାଗିବ। How fast deer runs. Okay, so ଯେତେବେଳେ ଆପଣ କ'ଣ ଦେଖୁଛନ୍ତି ନା ଖାଲି ଆଡ଼ଭର୍ବ ଅଛି, ଗୋଟିଏ ଆଡ଼ଭର୍ବ କେବଳ ଲାଗିଛି, ସେଠି ଆପଣ କେବଳ ହାଉ ବସେଇବେ। ଆଉ ଯେଉଁଠି ଦେଖିବେ ଗୋଟେ ଫ୍ରେଜ୍ ରହୁଛି, ନାଉନ୍ ଫ୍ରେଜ୍ ରହୁଛି, ଆପଣ ସେଠି କ'ଣ କରିବେ ନା ଆଡ଼ଜେକ୍ଟିଭ୍ ବସେ, ଆଡ଼ଭର୍ବ ଯେଉଁ ହାଉ ବସେଇ ପାରିବେ, ହ୍ୱାଟ୍ ମଧ୍ୟ ବସେଇ କରିପାରିବେ। Okay, so how fast deer runs, ଲାଷ୍ଟକୁ ଆପଣଙ୍କର ଏକ୍ସକ୍ଲାମେସନ୍ ମାର୍କ ରହିବ। ମନେ ରଖନ୍ତୁ, exclamation mark very very important, ନହେଲେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହିଁ ହେବନି। ସୋ ଆପଣଙ୍କର ଫାଷ୍ଟ ସବଜେକ୍ଟ, ତାପରେ ଆପଣଙ୍କର ଭର୍ବ ରହିବ। ଯଦି ଭର୍ବକୁ ଆଗ ପୁଟ୍ କରିବେ, ଦେନ୍ ଆପଣଙ୍କର ସେଣ୍ଟେନ୍ସ ଭୁଲ ହେଇଯିବ। ସୋ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ମେନ୍ ଥିଙ୍ଗ ହେଉଛି ଆପଣ କ'ଣ ଜାଣିବା ଦରକାର ଯେ ସବ ଆଗ ରହିବ ଆପଣଙ୍କର ହ୍ୱାଟ୍ କିମ୍ବା ହାଉ ରହିବ। ଦେନ୍ ଆପଣଙ୍କର ଯଦି ଫ୍ରେଜ୍ ଅଛି, ଫ୍ରେଜ୍ ପୁଟ୍ ଡାଉନ୍ କରିବେ, ନହେଲେ ଆଡ଼ଭର୍ବ କି ଆଡ଼ଜେକ୍ଟିଭ୍। ଓକେ, ତାପରେ ଯେଉଁ ରେଷ୍ଟ ଅଫ୍ ପାର୍ଟ, ଯେଉଁ ଆଉ ଯାହା ରହିଲା ସେଣ୍ଟେନ୍ସର ଯାହା ଅଛି ପୁରା ଡିଟୋ ସେଇଆକୁ ଥୋଇବେ, କେବେ ଏପଟ ସେପଟ କରିବେନି। ସୋ ଲାଷ୍ଟକୁ ଏକ୍ସକ୍ଲାମେସନ୍ ମାର୍କ। ସୋ ଏଇଟା ହେଲା ଆପଣଙ୍କର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଓକେ, ସୋ ଇଏ ଥିଲା ଆଜିର ଲେକ୍ଚର, ଯେଉଁଟାକି ଆପଣଙ୍କର ଟାଇପ୍ସ ଅଫ୍ ସେଣ୍ଟେନ୍ସର ଏଇଟା ପାର୍ଟ ସରିଲା। ତାପରେ ଆପଣଙ୍କ ପାଇଁ କୋଶ୍ଚିନ୍ସ ନେଇକି ଆସିବି, କିଛି କୋଶ୍ଚିନ୍ସ ଯେଉଁଥିରେ ରହିବ ଆପଣଙ୍କ ପାଇଁ ଏଇ ଯେଉଁ ଯାହା ସବୁ ପଢ଼ା ହେଲା ତାରି ଉପରେ କୋଶ୍ଚିନ୍ସ ରହିବ, ଆଉ ଯାହା ଯେତେ ଡାଉଟ୍ ସବୁ କ୍ଲିୟର ହେଇଯିବ। କିଛି କୋଶ୍ଚିନ୍ସ ରହିବ, ଆଟେଣ୍ଡ କରିବେ କୁଇଜ୍, ସୋ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। ସୋ ଆଶା କରିବି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ। Thank you for watching. Stay healthy, keep smiling. Thank you.